ନିର୍ବାଚନକୁ ଭଣ୍ଡୁର କରିବାକୁ କରୁଥିଲେ ପ୍ରସ୍ତୁତି। ଜଙ୍ଗଲରେ ମୁଣ୍ଡକୁ ମୁଣ୍ଡ ଚଲାଇଲେ ଗୁଳି। ଯବାନ ଓ ମାଓବାଦୀଙ୍କ ମଧ୍ୟରେ 8 ଘଣ୍ଟା ଜୋରଦାର ଗୁଳି ବିନିମୟ। ଶେଷରେ ଯବାନଙ୍କ ଗୁଳିରେ ଟଳି ପଡ଼ିଲେ 13 ମାଓବାଦୀ। ହଁ ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନକୁ ଭଣ୍ଡୁର କରିବାକୁ ଜଙ୍ଗଲରେ ମାଓବାଦୀମାନେ କରୁଥିଲେ ପ୍ରସ୍ତୁତି। ଏହି ସମୟରେ ଜଙ୍ଗଲରେ ଜଣକ ପରେ ଜଣଙ୍କ ମୁଣ୍ଡକୁ ଉଡ଼ାଇଲେ ଯବାନ। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ପ୍ରାୟ 8 ଘଣ୍ଟା ଧରି ଜୋରଦାର ଚାଲିଥିଲା ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଟଳି ପଡ଼ିଲେ 13 ମାଓବାଦୀ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ଜଙ୍ଗଲରେ ଟଳି ପଡ଼ିଲେ 3 ମହିଳା ମାଓ ନେତ୍ରୀଙ୍କ ସହ 10 ଜଣ ହାର୍ଡକୋର ମାଓ ନେତା। ଗ୍ରାଉଣ୍ଡ ଜିରୋରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ, ଯାହା ମଧ୍ୟରେ ରହିଛି ଏଲ୍ଏମ୍ଜି, ରକେଟ୍ ଲଞ୍ଚର ସହ 47 ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି ଜଙ୍ଗଲରୁ।
हमारी खुद की डीआरजी की टीम थी, सीआरपीएफ, कोबरा और एसटीएफ की टीम थी। 3 दिन लगातार ऑपरेशन चलता रहा, जिसमें फिर लास्ट में कल जो हमारे जो ईएफ हुए, कई मल्टीपल एक्सचेंज ऑफ फायर्स हुए हैं। मॉर्निंग लगभग 4:45 के बाद से शाम को 4 बजे तक लगभग लगातार फायरिंग होती रही दोनों तरफ से। और इसके बाद जब हमारी सर्चिंग हुई तो हमें 13 शव जो हमने बरामद किए नक्सलियों के।
ହଁ ଦର୍ଶକ ବନ୍ଧୁ, ଗତକାଲି ବିଜାପୁର ଜିଲ୍ଲାର ଗାଙ୍ଗାଲୁର ଥାନା ଅନ୍ତର୍ଗତ କୋରଚଲି ଓ ଲନ୍ଦ୍ରା ଜଙ୍ଗଲରେ ମାଓବାଦୀମାନେ ଠୁଳ ହୋଇ ଲୋକସଭା ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏହି ବିଷୟରେ ଗୁଇନ୍ଦା ବିଭାଗ ସୂଚନା ପାଇଥିଲେ। ବିଜାପୁର ପୋଲିସ ପରେ ବିଜାପୁର ଏସ୍ପିଙ୍କ ନେତୃତ୍ୱରେ ଡିଆର୍ଜି, ବସ୍ତର ଫାଇଟର ସହ କୋବ୍ରା ଓ ସିଆର୍ପିଏଫ୍ର ଯବାନମାନେ ମଧ୍ୟ ମିଳିତ ଭାବେ କମ୍ବିଂ ଅପରେସନରେ ଯାଇଥିଲେ। ଯବାନଙ୍କ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ସାମ୍ନା ନ କରିପାରି ପଛଘୁଞ୍ଚା ଦେଇଥିଲେ ମାଓବାଦୀ। ଏହାପରେ ଯବାନମାନେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବାରୁ 13 ଜଣ ମାଓବାଦୀଙ୍କ ଶବ ମିଳିଥିଲା। ତେବେ ସେଥିରେ 3 ମହିଳା ମାଓନେତ୍ରୀ ମଧ୍ୟ ରହିଥିବା ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।